ମୋତିଆବିନ୍ଦୁ ହେଇଯାଇଛି କି?
ପାଣି ପଇଲେ ମୋ ଆଖି ପବିତ୍ର ହେଇଯିବ, ସେଥିପାଇଁ। ଦେଖ ଦେଖ, ଆଟାକ୍ ବା ଆଟାକ୍ ସମସ୍ତେ। ତୁ ହେଲମେଟଟା ଆଟାକ୍ କର।
ନର୍ମାଲଟା ନାଇଁ?
ଆଜ୍ଞା।
ଆଉ ବଡ଼ ଲୋକ ଏଇ ଏମିତିଆ ପିନ୍ଧିଲେ ଶୋଭା ଦେବନି।
ସବୁ ବଡ଼ ଲୋକର ପାଦ ସମାନ, ଗରିବ ଲୋକ ହେଲେ ବି ପାଦ ସମାନ।
ଏଇ ଜିନିଷଟା କିନ୍ତୁ ବଢ଼ିଆ ଲାଗୁଛି। କୋଉଟା କହିଲ? ଏଇ ବ୍ଲାକ୍ଟା, ଏଇଟା।
ସବୁ ଏଇ
ଟିକେ ଆଙ୍କେଲଟା ଅନକମ୍ଫର୍ଟେବଲ ଟିକେ ଫିଲ୍ ହଉଥିବ, କିନ୍ତୁ ଭଲ ଲାଗୁଛି। ଆଉ ଏଇଟା କମେଣ୍ଟ ସେକ୍ସନ ଲେଖିବେ ଭାଇଙ୍କୁ ଏଇଟା କେମିତିଆ କ'ଣ ଲାଗୁଛି।
Hello friends, welcome to my vlog and this is on Sasada. Friends, finally ଆପଣମାନେ ଦେଖିବାକୁ ପାଉଛନ୍ତି ଗୋଟେ ଛୋଟିଆ ରାଇଡ଼ରେ ବାହାରି ଆସିଲେଣି। ମାନେ ଗୋଟେ ଛୋଟିଆ ରାଇଡ଼ ତ କହିବିନି, ଏଇଟା ଆକ୍ଚୁଆଲି ଗୋଟେ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କ ପାଇଁ। ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ଡିସ୍କସନ୍ ହେବାକୁ ଯାଉଛି, ମାନେ ଆପଣମାନଙ୍କ ପାଇଁ, ଯେଉଁଠିକି ଆମର ଗୋଟେ ଆଗକୁ ରାଇଡ଼ ହେବାକୁ ଯାଉଛି ଆମ ସବସ୍କ୍ରାଇବର୍ସ ମାନଙ୍କ ସାଙ୍ଗରେ, ଆମର ଭିଉଅର୍ସ ମାନଙ୍କ ସାଙ୍ଗରେ, ଯୋଉଟା ପାଇଁ ଆଜି ଗୋଟେ ଛୋଟିଆ ଡିସ୍କସନ୍ କରାହବ। ଏଇ ଡିସ୍କସନ୍ ହେଇସାରିଲା ପରେ ଆମ ରାଇଡ଼ଟା ପ୍ଲାନ୍ ହେବ, କେମିତି କରିବା, କ'ଣ କରିବା, କେଉଁଦିନ କରିବା, କେଉଁଠୁ କେଉଁ ଜାଗା କରିବା, ସବୁକିଛି ପ୍ଲାନିଂ ବଗେରା ଆଜି ହେବ। ଯୋଉଟା ପାଇଁ ଆମର ପ୍ରେମ ଭାଇ, ଟପନ ଭାଇ, ସମସ୍ତେ ଆମର ପୁରା ଟିମ୍ ମାନେ ଆସୁଛନ୍ତି, ମୋର ଭାଇମାନେ ସବୁ ଆସୁଛନ୍ତି। ସମସ୍ତଙ୍କ ସାଙ୍ଗରେ ଦେଖା ହେଇକିରି ପ୍ଲାନ୍ କରିବା ଓ ଆପଣଙ୍କ ପାଇଁ ସିଡ୍ୟୁଲ୍ କରିବା, ଯୋଉଟାକୁ ଆପଣମାନେ ଟିକେ ଆଗକୁ ରିଲ୍ସ ବି ଆପଣଙ୍କ ପାଇଁ ଅପଲୋଡ଼ ହେବ, ତା ଦେହରେ ଆପଣମାନେ ଦେଖିକି ଜାଣିପାରିବେ ମାନେ ପ୍ଲାନିଂଟା କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ମୁଁ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ଯିବା ପାଇଁ RD women's college ସାମ୍ନାକୁ। ଆଉ ଏବେ ବି ଆକ୍ଚୁଆଲି ଆପଣ ଦେଖିବାକୁ ଗୋଟେ ବୋଲବମ୍ ଷ୍ଟାର୍ଟ ହେଇଗଲାଣି, ଆଉ ବୋଲବମ୍ରେ ବହୁତ ଜଲ୍ଦି ଗୋଟେ ରିଲ୍ ଆସୁଛି ଆପଣମାନଙ୍କ ପାଇଁ, ମାନେ ଡେଡିକେଟେଡ଼ ଗୋଟେ ବୋଲବମ୍ ଉପରେ ହିଁ କେବଳ, ଯେଉଁଟାକି ଆପଣ ଏନ୍ଜୟ କରିବେ, ଡ୍ରୋନ୍ ସଟ୍ ବଗେରା ବଗେରା ସବୁକିଛି ଏନ୍ଜୟ କରିବାକୁ ଆଗକୁ ପାଇବେ। ସୋ RD women's ପାଖକୁ ଗଲାବେଳକୁ ଭାଇ ରାସ୍ତାଟା ପୁରା ଅଲଗା ପ୍ରକାର ଭିଡ଼। ମୋତେ ଆକ୍ଚୁଆଲି ଏବେ ଯିବାର ଅଛି ଡମଣା, ମାନେ ଡମଣା ପାଖରୁ ପ୍ରେମ ଭାଇଙ୍କୁ ସାଙ୍ଗରେ ନେଇକିରି ଯିବା RD women's college ପାଖକୁ। ସୋ ଫାଇନାଲି ବି ଆପଣମାନେ ଏଠି ଦେଖିପାରୁଥିବେ, କଣ୍ଟାକ୍ଟ ହିଷ୍ଟ୍ରିରେ ଲାଷ୍ଟ କଲ୍ ଅଛି ମିଷ୍ଟର ମୋଟୋ 03। ମାନେ ମୁଁ ଜଷ୍ଟ ରିସେଣ୍ଟଲି ପ୍ରେମ ଭାଇଙ୍କ ସାଙ୍ଗେ କଥା ହେଉଥିଲି, ଭାଇ ଆକ୍ଚୁଆଲି କେଉଁଠି ପହଞ୍ଚିଲେଣି? ମୁଁ କାହିଁକି ଆସିକି ପହଞ୍ଚିଗଲିଣି ଅଲମୋଷ୍ଟ ଆମର ନନ୍ଦନକାନନ ପାଖରେ। ଆଉ ପ୍ରେମ ଭାଇ ବି ଯାଇକି, ବାପରେ, ଆକ୍ଚୁଆଲି କ'ଣ ମୁଁ ଅଲଗା ପ୍ରକାର ଭିଡ଼ ହେଇଛି ପୁରା ଏଇ ପୁଳକଟା, ମାନେ ନନ୍ଦନକାନନ ପାର୍ଟଟା ପୁରା ସାଂଘାତିକ ପାର୍ଟରେ ଭିଡ଼ ହେଇଛି। ମାନେ ବହୁତ ସାରା ଲୋକମାନେ ଆଜି ନନ୍ଦନକାନନ ବୁଲିବାକୁ ଆସୁଛନ୍ତି ବୋଲବମ୍ ନ ଯାଇକିରି। ଆଉ ଆଜି ବି ଆକ୍ଚୁଆଲି ହେଉଛି ରବିବାର, ମାନେ ରବିବାରରେ ବି ଲୋକ ଆସନ୍ତି ବୁଲିବାକୁ। ବୋଧେ ଆଜି ବହୁତ ସାରା ଲୋକ ପଳେଇ ଆସିଛନ୍ତି ନନ୍ଦନକାନନ ବୁଲିବା ପାଇଁ। ଆଉ ମୁଁ ତ ଆକ୍ଚୁଆଲି ନନ୍ଦନକାନନ କେବେ ଯାଏନା, ମାନେ ବହୁତ ଦିନ ହେଲାଣି ବି ଯାଇନି। ଯାହା ଯାଇଥିଲି ଛୋଟବେଳେ ଯାଇଥିଲି, ତାପରଠୁ ଛୋଟବେଳୁ ଆଜି ଯାକେ ମୁଁ ଥରଟେ ବି ନନ୍ଦନକାନନ ଯାଇନି। କିନ୍ତୁ ଆମ ଘର ପାଖରେ ହେଉଛି ଆସିକି ପୁରା ନନ୍ଦନକାନନ। ମୁଁ ଯାହା ଯାଉଛି ବାହାର ଜାଗାକୁ ଯାଉଛି। ଆଉ ମୁଁ ଆସିକି ନନ୍ଦନକାନନ ପାଖରେ ପହଞ୍ଚିଲିଣି, ପ୍ରେମ ଭାଇ ଆସି ପହଞ୍ଚିଲେଣି। ଆଉ ଅଳ୍ପ ସମୟରେ ହିଁ ମୁଁ ଭାଇଙ୍କ ପାଖରେ ଆକ୍ଚୁଆଲି ପହଞ୍ଚୁଛି, ଦେଖା ହେବା ଡାଇରେକ୍ଟ ଭାଇଙ୍କ ସାଙ୍ଗରେ। ଆକ୍ଚୁଆଲି ମୁଁ ଭାଇଙ୍କୁ ଏବେ କହିଦେଲି ମୁଁ ଡମଣା ଛକରେ, ମାନେ ସେତେବେଳେ କହିଲିଣି ଡମଣା ଛକରେ ପହଞ୍ଚୁଛି। ଆକ୍ଚୁଆଲି ମୁଁ ଏବେ ଆସିକି ଡମଣା ଛକରେ ପହଞ୍ଚିଲା। ବର୍ଷାଟା ଉଠେଇଲାଣି, କେମିତି କେଜାଣି ଏଇଟା କଟିବ ଭାଇ, ମାନେ ମୁଁ ବି ଆକ୍ଚୁଆଲି ଜାଣିନି। ବୋଧେ ଅଫ୍ କରିକି ଆଉ ଥରେ ଅନ୍ କଲେ କଟେ ନା କ'ଣ, ମାନେ ସେଟିଂ ଚିହ୍ନଟା ଦେଖାଉଛି, କିନ୍ତୁ କେମିତି କଟେ ମୁଁ ଜାଣିନି। କିନ୍ତୁ ଏଥର ଭାଇ ମାନେ ଯେଉଁଠି ମୁଁ ସର୍ଭିସ୍ ସେଣ୍ଟର ନେଇଥିଲି, ଗୋଟେ ମିନିଟ୍ରେ ଆକ୍ଚୁଆଲି ଭାଇ କାଟିଦେଲେ ଏଇଟାକୁ। ନା, ଏ ଦୁଇଟା କ'ଣ ଚିପିକି ରଖିଲେ କଟିବା କଥା। ଦେଖାଯାଉ, ଗୋଟେ ଛୋଟିଆ ଟ୍ରାଏଲ୍ ନେବା। ନା, ହଉନି, ମୋତେ ପୁଣି ନେବାକୁ ପଡ଼ିବ। ଆଉ ଏଇଟା ତ ଆକ୍ଚୁଆଲି ବାପରେ, ଭାଇ ପୁରା ଗରମରେ ଅଛନ୍ତି, ଅଲଗା ପ୍ରକାର ମୁଡରେ ଅଛି ପୁରା ଭାଇ ଅଛନ୍ତି। ଆଉ ଭାଇ ସ୍କୁଟି କି ଭାବି ନେଲେଣି ମୁଁ ଗୋଟେ ସୁପର ବାଇକ୍ କ'ଣ ଧରିଛି ଗୋଟେ। ଆଉ ବାପରେ, ପୁରା ଅଲଗା ପ୍ରକାର ଭାଇ ମୋଡି ମାଡ଼ି ଭାଇ ଚଲଉଛନ୍ତି ଭାଇ। ଏଇଟା କ'ଣଟା ଆକ୍ଚୁଆଲି? ମେଷ୍ଟ୍ରୋ 125 ନାଇଁ, ଏଇଟା ଆକ୍ଚୁଆଲି ଜୁପିଟର 125କୁ ଭାଇ ଅଲଗା ପ୍ରକାର ପୁରା ପାୱାର ସ୍ଲାଇଡ୍ ଟାଇପ୍ର ମାରିଲେ। ଆଉ ମାନିଗଲେ ରେ ଭାଇ, ମାନେ ଆକ୍ଚୁଆଲି ଜବରଦସ୍ତ। ଭାଇଙ୍କ ମୁଡଟା ବି ପୁରା ଆଜି ପୁରା ଫାୟାର ହେଇକି ଅଛି, ଅଲଗା ପ୍ରକାର। ଯୋଉ ଟାଇପ୍ର ମୋଡ଼ାଟା ହେଲା ଆକ୍ସିଲେଟର ଆଜି, ସେଇ ଟାଇପ୍ର ପୁରା।
ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି ଆମର RD women ସାମ୍ନାରେ, ମାନେ ଆକ୍ଚୁଆଲି ଆମେ ମାନେ ଯେଉଁଠି ବସୁ, ଆକ୍ଚୁଆଲି ଏଇ ଜାଗାରେ ଆସି ପହଞ୍ଚି ଯାଇଛି। ପ୍ରେମ ଭାଇ ଆଉ ଟପନ ଭାଇ ତ କେହି ବି ଆସିନାହାନ୍ତି, ରାଜ ଭାଇ ବି ଆସିନାହାନ୍ତି।
ଅପେକ୍ଷା କରିଛି ଆମର ରାଜାଙ୍କ ଭାଇ ଆସିଯାଆନ୍ତୁ, ଭାଇଙ୍କ ସାଙ୍ଗେ ଟିକେ କଥା ହେବା, ଡିସ୍କସନ୍ କରିବା, ତାପରେ ଆପଣଙ୍କ ପାଇଁ ଭିଡ଼ିଓ ନେଇଯିବା ଆଉ ଆପଣଙ୍କ ପାଇଁ ବ୍ୟାନର ସବୁ ରେଡ଼ି କରିକି ପୁରା ପବ୍ଲିଶ କରିବା, ଯେମିତି ଆପଣମାନେ ବି ଆସିକି ମୁଁ ଜଏନ୍ କରିପାରିବେ। ସୋ ଅଧଘଣ୍ଟା ହେଲାଣି ଭାଇଙ୍କୁ ଆସିକି ଅପେକ୍ଷା କରିଛି, ଭାଇ ଆକ୍ଚୁଆଲି ଆସିବାକୁ ମୁଁ ଆକ୍ଚୁଆଲି ଆସିକି ଚା ପିଇବାରେ ଲାଗିଗଲିଣି। ମାନେ ମୁଁ ଆସିକି ଗୋଟେ ଚାଟା ଅର୍ଡ଼ର କରିଦେଇଥିଲି, ଭାଇ ଚା ଆସିଯାଇଥିଲା। ଆଉ ଚା ପିଇକି ଭାଇ ଅପେକ୍ଷା କରିଛି, ଭାଇ ଆକ୍ଚୁଆଲି କେତେବେଳେ ଆସିବେ। ଭାଇଟା ଆସୁନାହାନ୍ତି। ଭାଇଙ୍କର 5 ମିନିଟ୍ ମାନେ ଘଣ୍ଟେ 10 ମିନିଟ୍ ପାଖରୁ ମାନେ କିଛି କମ୍ ହେବନି। ଯେତିକି କହିଥିବେ ତା ସାଙ୍ଗେ ଘଣ୍ଟେ ପ୍ଲସ୍ ଡବଲ୍ କରିଦେଇଥିବେ। ଭାଇଙ୍କର ଆକ୍ଚୁଆଲି ଟାଇମ୍ଟା ହେଉଛି ସେତିକି। ଗୋଟେ 5 ମିନିଟ୍ ହେଲାଣି ଗଲେଣି, ମୁଁ ଆସିକି ପହଞ୍ଚୁଛି, 5 ମିନିଟ୍ ରହିଥା ସେଇଠି ଥା, ମୁଁ ପହଞ୍ଚିବି, ମୁଁ ଅପେକ୍ଷା କରିଛି। ଆଉ ଆଚ୍ଛା, ଆମର ରାଇଡର ଭାଇ ଆସିଗଲେ। ଆଉ ଆରେ ଇଏ କି ଅବସ୍ଥା, ପଛ ବାଲା ନାଇଁ ମ, ନାଇଁ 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 ନାଇଁ, ସେମିତି ନାଇଁ। ଦେଖ, ପଛ ବାଲା ଗ୍ଲୋଭ୍ସ ପିନ୍ଧି ନାହାନ୍ତି, ଏ ଯୋଉ ପଛ ବାଲା ଗ୍ଲୋଭ୍ସ ପିନ୍ଧିଛନ୍ତି, ଆଗ ବାଲା ଗ୍ଲୋଭ୍ସ ପିନ୍ଧି ନାହାନ୍ତି। ଆରେ ଟପ ନାଇଁ, ଇଏ କ'ଣ ତମେ ଗାଡ଼ି ଚଲାଉଛ ଟି? ଆଉ ତମେ ଗ୍ଲୋଭ୍ସ ପିନ୍ଧିନ, ପ୍ରେମ ଭାଇ ଗ୍ଲୋଭ୍ସ ପିନ୍ଧିକି ବସିଛନ୍ତି।
70ଟା କଲ୍।
କାର?
70ଟା କଲ୍।
ଆରେ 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 ଆରେ, ଆଉ 30ଟା ନଥିଲା? ଆରେ ଟପନ, ଆଉ 30ଟା କଲ୍ ନଥିଲା, 100 ହେଇଥାନ୍ତା, ସେଞ୍ଚୁରୀ ବାଡ଼େଇଥାନ୍ତା। ଏ ଭାଇ, ମାନେ ଅଲଗା ପ୍ରକାର ବର୍ଷା ହେଇଗଲା। ହଁ, ଗାଡ଼ି ଧରିଥିଲୁ, ମାନେ ସେଇଠୁ ଛାତି ସିଟି, ମାନେ ହେଲମେଟ ଫେଲମେଟ ଧରିକି ବାସ୍ ପୁରା ଦୌଡ଼ି ଢାଡ଼ିକି ଆସିଛୁ।
ଫୋପାଡ଼ି ଏଠି ଲାଇନ ଠିଆ ଗୋଟେ
ଏ ଅଲଗା ପ୍ରକାର ସିନ୍, ମାନେ ବର୍ଷା ହେଇଛି ଆଉ କୋଉଠି ଠିଆ ହେଇଛୁ ଭାଇ ଦେଖ, ଗଛ ତଳେ।
ଏ ସମସ୍ତ ନା।
ଚାରିପଟେ ଗଛ। ମୁତିଆ ବିଣ୍ଡୁ ହେଇଯାଇଛି କି?
ପାଣି ପଇଲେ ମୋ ଆଖି ପବିତ୍ର ହେଇଯିବ ସେଥିପାଇଁ।
ଆରେ ଇଏ କୁଆଡ଼େ ଗଲା? ପ୍ରେମକୁ ଲାଗିଲାଣି ଇଏ ଗୋଟେ ଆଗରୁ ଡେଣ୍ଟିଷ୍ଟ ଫେଣ୍ଟିଷ୍ଟ ଗୋଟେ ଯୋଉ ପକେଟେ ଟର୍ଚ। ଆରେ ଆଉ କଣ ପୁରେଇଛ?
ରଖା ହେଇଛି କାହିଁକି? ଯେତେବେଳେ ନୁନି ହଲିବ କି ଏକ କରିବ, ମାରିଦବ ସେ ଜାଗା। ନା କାହିଁକି? ଏଇଟା କୋଉ କାମକୁ ନୁହଁ।
ଆଉ କଣ ପୁରେଇଛ? ଆଉ କଣ ବ୍ୟାଗ ଗୋଟେ?
ଦେଖ ଦେଖ, ଆଟାକ୍ ବା ଆରେ ସମସ୍ତେ, ତୁ ହେଲମେଟଟା ଆଟାକ୍ କର।
ବାସ୍।
ଟାଇଟଲ ୱିଥ୍ ଟାଇଟଲ ମନେ ରଖିଛ। ଏବେ ଭୁବନେଶ୍ୱର ଅଛି ଆଉ କଥା।
ତମେ ଜାଣିଲ କେମିତି ଭୁବନେଶ୍ୱର ଅଛି?
ଦେଖିକି।
ଦେଖିଲ ତ?
ତମେ ଦେଖିଲ ନା ଦେଖା କରିବାକୁ?
ଭାଇ, ତମ ହେଲମେଟ ଓଦା ହେଇଯାଇଥିବ, ମୁଁ ଓଲଟେଇକି ଥୋଇ ଦେଇଥିଲି ଝୁଲେଇକି।
ହେ ପ୍ରଭୁ ଜଗନ୍ନାଥ, ଆଉ ପିନ୍ଧି ହବନି।
ଦେଖିଲୁ, ନିଜ ମାଇକ୍ ନା ନିଜ ମାଇକ୍ ନା।
ହେଲମେଟ ଟିକେ ଖୋଲିଲ।
ପାଣି ସବୁ ପିଇ ଯାଇଛି।
ହେଲମେଟ ଟିକେ ଖୋଲିଲ।
ଯାଇଛି ଆଉ ଛୁଟି ଅଛି, ତୋର ମୁଣ୍ଡ ପିଇଯିବ।
ଆରେ ମୁଣ୍ଡ ବା ପିଇବନି।
ଆରେ ସେତେବେଳେ ଆଇଲୁ, ଦେଖିଲୁ ଓଦା ହେଇଛି, ଆମେ କହିଲୁ ଓଦା ତ ହେଲାଣି ଥାଉ।
ପ୍ରେମ ଭାଇ, ମୁଣ୍ଡ ପିଇବନି। ମୁଣ୍ଡ ଦେଖିଲ କଣଟା ଅଛି?
ଆରେ ଆମେ କହିଲୁ ଓଦା ତ ହେଲାଣି ଥାଉ, କଣ ଅଛି?
ମୁଣ୍ଡରେ କଣଟା ଅଛି ଦେଖିଲ, ପିଇବ।
ଦେଖିଲା ବେଳେ କିଛି ନାହିଁ।
ଚଳିବ। ଆରେ ଆମର ହେଲେ ଅସୁବିଧା।
ଆରେ ଏଇଟା ଖୋଲି ହବ ତ? ହଁ, ଖୋଲିକି ଶୁଖେଇଦେବୁ।
ଆରେ ନାଇଁ, ଆମର ହେଲେ ଅସୁବିଧା, ମୁଣ୍ଡରେ ଚୁଟି ଅଛି। ତମ ମୁଣ୍ଡରେ କଣ ଅଛି ଦେଖିଲ?
ଭିଡ଼ିଓ କଲୁ?
ନାଇଁ, କରିନି।
ଆରେ କମେଡି।
ଆଇଥିଲୁ କୁଆଡ଼େ?
ଆସ କରିବା।
ଆରେ କମେଡି।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଥିଲୁ ସିଲାରେ, ମାନେ ରାଜାଙ୍କର ମାମୁଙ୍କ ପାଇଁ ଗୋଟେ ସୁ ନେବା ପାଇଁ। ଆକ୍ଚୁଆଲି ସୁଟା କ'ଣ କେମିତି କ'ଣ ଚୁଜ୍ କରାହେଉଛି? ଓ ନର୍ମାଲଟା ନାଇଁ?
ଆଜ୍ଞା।
ଆଉ ବଡ଼ ଲୋକ ଏଇ ଏମିତିଆ ପିନ୍ଧିଲେ ଶୋଭା ଦେବନି।
ସବୁ ବଡ଼ ଲୋକର ପାଦ ସମାନ, ଗରିବ ଲୋକ ହେଲେ ବି ପାଦ ସମାନ।
ଏଇ କଥାଟା ଠିକ୍ କହିଦେଲ, ବଡ଼ ଲୋକ ଛୋଟ ଲୋକ ସବୁ ସମାନ।
ହଁ।
ମେଣ୍ଟାଲିଟି ଉପରେ ଖାଲି କଥାଟା ରହିଲା।
ନା, ମୋତେ ଫାଷ୍ଟ ଚଏସ୍ ଏଇଟା ହେଇଛି, ଏଇ ଗୋଟେ ଲାଗୁଛି ମୋତେ।
ତା ପାଇଁ, ତମ ପାଇଁ?
ଶ୍ୱଶୁର ପାଇଁ।
ସୁଟା ପୁରା କଷ ହେଇଛି ଆଉ ବାସ୍ ଅଲଗା ପ୍ରକାର ସୁଟା ପୁରା ଭୟଙ୍କର ଲାଗୁଛି। କ'ଣ ତମେ ପୁଣି ଏଟା ନେଲଣି କି? ଆଉ ଭାଇର ବେଶୀ ପଇସା ଆଜିକାଲି। ନୂଆ ମୋବାଇଲ କ'ଣ କ'ଣ ଭାଇ ସବୁ କିଣା କିଣି ଚାଲିଛି। ନା, ଏଇଟା ଆକ୍ଚୁଆଲି ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି, ଆଙ୍କେଲଟା ଅଧିକ।
ଟିକେ ଆଙ୍କେଲଟା ଅନକମ୍ଫର୍ଟେବଲ୍ ଟିକେ ଫିଲ୍ ହେଉଥିବ, କିନ୍ତୁ ଭଲ ଲାଗୁଛି। ଆଉ ଏଇଟା କମେଣ୍ଟ ସେକ୍ସନ୍ ଲେଖିବେ ଭାଇଙ୍କୁ ଏଇଟା କେମିତିଆ କ'ଣ ଲାଗୁଛି ଏଇଟା, କିନ୍ତୁ ମୋ ହିସାବରେ ବଢ଼ିଆ ଲାଗୁଛି ଏଇଟା। ଯଦି ପିନ୍ଧିବାରେ କମ୍ଫର୍ଟେବଲ୍ ହେବ, ବଢ଼ିଆ ଲାଗିବ।
ନା, ସେମିତି ନାହିଁ, ମାନେ ଅଛି ଗୋଟେ ପ୍ରଫେସନାଲ, ସିମ୍ପଲଟା ଭଲ ଲାଗେ।
ବୁଲେଟକୁ ବୁଲେଟ ଭଳିଆ ସୁ। ଆଉ
ଏଇଟା ଉପରଟା ଗୋଟେ।
କୋଉଟା? ଏ ସୁଟା ଏଇଟା ପୁରା ରଙ୍ଗିଲା ଭଳିଆ ଲାଗୁଛି, ରଙ୍ଗିଲା ସୁ ଗୁଡ଼ାକ।
ଏଇ ଜିନିଷଟା କିନ୍ତୁ ବଢ଼ିଆ ଲାଗୁଛି। କୋଉଟା କହିଲ? ଏଇ ବ୍ଲାକ୍ଟା।
ମୁଁ ପିନ୍ଧି ସବୁ ଏଇ ଷ୍ଟାଇଲ୍।
ଏଇଟା। ଏଇ ବ୍ଲାକ୍ଟା ବଢ଼ିଆ ଲାଗୁଛି, ମାନେ ମସ୍ତ ହଉଛି ସେଇଟା। ତା ଭିତରଟା ଟିକେ ଦେଖେଇଲ।
ପାଣିମୟ, ଖାଲି ପାଣି ପାଣି।
ଆ ପିନ୍ଧିବ ତ?
ଗ୍ଲୋଭ୍ସଟା ଅଛି, କୋଉଠି ଗଳି ପଡ଼ିବ।
ଏ ହେଇ, ଇଏ କି ଛୋପରା ଲୋକଟିଆ ତମେ?
ମୁଁ ପିନ୍ଧିବିନି।
ଟ୍ରାଫିକ ମୋ ପଛରେ ତମେ ଜାଗା ହବନି ବା।
ଛାଡ଼ିବାକୁ ଯିବ ନା ନାଇଁ? ଏ ପ୍ରେମ ଭାଇ, ତମେ ଚାଲ, ଆଗେଇ ଯିବ।
ଏ ପ୍ରେମ ଭାଇ।
ଯାବା ଅଛି।
ପ୍ରେମ ଭାଇ, ମୁଁ କଣ କହିବି? ଏଇଟା ଦେଖ, ତମେ ମୋ ପଛପଟେ ଜାଗା ହବନି, ଏଇଟା ଲାଗିଛି।
ତମେ ତ ଗୋଟାଏ ପେଟୁଆ ନଗେଇଛ, ଆଉ କୁଆଡ଼େ ହବ?
ତମର ବା ପେଟଟା ବାଜିବ।
ନା ବାଜିବନି, କଣ ପଛୁଆ ବସି ନା କଣ?
ଆଉ କଣ ସ୍ତ୍ରୀ ଲୋକ ବସିଲା ଭଳିଆ ବସିବ ନା କଣ?
ଗାଡ଼ି ପୋଛିଲା, ତା ସିଟଟା ପୋଛିଦେଲା, ମୋରଟା ପୋଛିଲା ନାହିଁ।
ଆଉ ପଛୁଆ ବସିବନି କଣ ସ୍ତ୍ରୀ ଲୋକ ବସିଲା ଭଳିଆ ବସିବ ନା କଣ?
ଯାଉଛି, ବାଏ ବାଏ ବାଏ।
ହଉ, କାଲି ଦେଖା ହବା ତମ ସୁନ୍ଦର ପେଟର ସହିତ। ସୋ ଫାଇନାଲି ଆମେ ସମସ୍ତେ ଏବେ ବାହାରିବା। ଟାଇମ୍ ଆସିକି ବହୁତ ହେଇଗଲାଣି। ଆଉ କେତେ କ'ଣ ଟାଇମ୍ ହେଇଯିବ ଏଇଠି ଆପଣ ଘଣ୍ଟାରେ ଦେଖେଇଦେଲା। ଘଣ୍ଟାରେ ଭାଇ ଦେଖି ଦେଖି ଜାଣିପାରୁଥିବେ ଟାଇମ୍ କ'ଣ ହେଇଗଲା। ପ୍ରେମ ଭାଇଟା ବାହାରିଲାଣି, ରାଜ ଭାଇ ତାଙ୍କର ବୁଲେଟଟାକୁ ଧରିକି ବାହାରିଲେ, ଆଉ ମୁଁ ବି ମୋର ଏକ୍ସପଲ୍ସ ମାନେ ପୁଷ୍ପାକୁ ନେଇ ବାହାରିବା। ଆଉ ଭାଇ, ଏଇନା ଆକ୍ଚୁଆଲି ବର୍ଷା ଏଠି ଭାଇ ପକେଇଲାଣି, ମୁଁ ଆକ୍ଚୁଆଲି ଗାଡ଼ି ଚଲେଇକି ଆଉ ଯାଇପାରୁନି। ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ବି ଆପଣମାନେ ଦେଖିବାକୁ ପାଉଥିବେ ମାଇକ୍ ବାଜୁଛି ବୋଲି ଆପଣଙ୍କ ପାଇଁ ଭିଡ଼ିଓ କରିବା ବି ମୋ ପାଇଁ କଷ୍ଟକର ହେଇଗଲାଣି। ଆଉ ଏଠି ଆକ୍ଚୁଆଲି ମାଇକ୍ ବାଜୁଛି, ମୋର ମାଇକ୍ ବଗେରା ସବୁ କିଛି ମୋର ଟପ୍ ବକ୍ସ ରହିଯାଇଛି, ମାନେ ଏକ୍ସପଲ୍ସରେ ଗୋଟେ ଭାଇ ଆପଣ ଦେଖିବେ ସେଠି ପାର୍କ ହେଇଛି। ଆଉ ଆକ୍ଚୁଆଲି ମୁଁ ଠିଆ ହେଇଛି ଆସିକି ଏଠି।
ଆଉ ଭାଇ, ନା ଘରକୁ ଫେରିଲା ବେଳକୁ ରୋଡ଼ ପୁରା ମାନେ ସାଂଘାତିକ ଭାବରେ ଜାମ୍, ଆଉ ତା ସାଙ୍ଗେ ବର୍ଷା ହେଇଯାଇଛି। ଏକରେଟା ଭାଇ ଆପଣଙ୍କ ପାଇଁ ଡର ଲାଗୁଛି ମୋତେ ଗୋପ୍ରୋ କଲା ବେଳକୁ, କାହିଁକିନା ଗୋପ୍ରୋ କାମ କରିବ କି ନା ନାହିଁ, କାହିଁକିନା ବର୍ଷା ପଡ଼ିଗଲେ ଯେହେତୁ ମୋ ଗୋପ୍ରୋ ଉଲାଞ୍ଜି କେସ୍ରେ ୱାଟରପ୍ରୁଫ୍ ନାହିଁ, પણ ମୋ ଗୋପ୍ରୋ ଡ୍ୟାମେଜ୍ ହେବାର ଚାନ୍ସ ଅଛି। ଷ୍ଟିଲ୍ ଆପଣଙ୍କ ପାଇଁ ଭାଇ ଜଗି ରଖି କରୁଛି, କାହିଁକିନା ସବୁ ବେଶୀ ବର୍ଷା ହେଲେ ତ କରୁନି, ନର୍ମାଲ୍ ବର୍ଷାରେ ମୁଁ କରିଦେଉଛି ଭିଡ଼ିଓ ଆପଣଙ୍କ ପାଇଁ। ଏତିକିର ଭାଇ ସାକ୍ରିଫାଇସ୍ କରିବାକୁ ପଡ଼ିବ, ନହେଲେ ଭାଇ ଭିଡ଼ିଓ ଆସିବାଟା ବହୁତ ହି କଷ୍ଟକର ହେବ। ନାଇଁ ରେ ବାପ, ଇଏ ଯେମିତିଆ ଭାଇ ଜାଗା ହେଇଛି, ତା ସାଙ୍ଗେ ଟ୍ରକ୍ ପରେ ଟ୍ରକ୍ ଲାଇନି, ଏ ଗେଞ୍ଜିବନି। ଏ ଭାଇ, ଇଏ ମୋତେ ଲାଗିଲାନି ଚାପିଦେବ। ଯାହାଠୁ ଭାଇ ଜଣଙ୍କ ମୁଣ୍ଡ ଟିକେ ଠାରିଲେ ବୋଲି ମୁଁ ଆସିଲି, ନହେଲେ ଭାଇ ଗୋଟେ ଡର ଲାଗିଲା, ସେ ଚାପିଦେଲା ଭଳିଆ ମୋତେ ଲାଗିଲା। ଏ ଭାଇ, ମାରାତ୍ମକ ରୋଡ଼ ପୁରା। ଟିକେ ଠିଆ ହେଇକି ସିନ୍ କରିକି ପଳେଇବା, ଲୋକମାନେ ସାଇଡ୍ ହେଇଯିବେ। ଏ ଭାଇ, ଚକ ପଡ଼ିବନି, ମୁଁ ଗାଧେଇ ପଡ଼ିବି। ତା ଚକରେ ପଡ଼ିବ। ନାଇଁ ରେ ବାପ, ଯିବନି ଯିବନି ଯିବନି। ଗେଞ୍ଜିଆ କି ଭାଇ? ଡାହାଣ ପଟୁ ଗେଞ୍ଜିଆ। ଡାହାଣ ପଟେ କିନ୍ତୁ ପିଓର ଅଫରୋଡ଼ିଂ ଅଛି ଭାଇ। ଦେଖ, ଡାହାଣ ପଟେ ଗୋଟେ କାର, ବାଁ ପଟେ ଗୋଟେ କାର, ମଝିରେ କେତିକି ଜାଗା। ଆଉ ମୁଁ ଯାଉଛି। ଏ ଭାଇ, ସମୁଦ୍ର ଆସିଗଲା। ଭାଇ ଦେଖ, ସମୁଦ୍ର ମଝିରେ ମୋ ଗାଡ଼ି ପୁରା ଯାଉଛି। ଆଉ ଟିକେ ଜୋରରେ ଭାଇ ଗାଡ଼ିଟାକୁ ଚଲେଇବି, ପୁରା ମୁଁ ଗାଧେଇ ପଡ଼ିବି, ମୋ ପାଖ ଲୋକଗୁରାକ ସବୁ ଗାଧେଇ ପଡ଼ିବେ। ଆଉ କାହିଁକିନା ଆଜି ବି ଭାଇ ଗାଡ଼ିଟାକୁ ଧୋଇଛି ଭାଇ। ଦେଖୁନ ଆଗରେ ଆକ୍ଚୁଆଲି କୋଉ ଲେବୁଲରେ ଭାଇ କାଦୁଅ ଛିଟକୁଛି। ଏ ବାପରେ, କି ବେଳାଟାରେ ଭାଇ ଆଜି ଏପଟେ ଆସିଲି। ଭାବୁଥିଲି ସେପଟେ ଆକ୍ଚୁଆଲି ପଳେଇ ଯାଇଥିଲେ ଏଠୁ ପଟିଆ ଭଲ ହେଇଥାନ୍ତା। ଆଜି ଟିକେ ଖଟିକି ପଳେଇ ଆସିଲି, କିନ୍ତୁ ଭାଇ ବର୍ଷାଟା କିନ୍ତୁ ଜୋର ହେଇଯାଇଛି, ଅଲଗା ପ୍ରକାର ପୁରା ବର୍ଷା। ଇଏ କ'ଣ JDU journal କିଏ ଗୋଟେ ଅଛନ୍ତି, ଜର୍ନାଲ ମେଜର ଗୋଟେ କିଏ ଅଛନ୍ତି ମେ ବି। ବା ନେଇକି ପାଖ ଲଗେଇଦେବା। ଆଉ ଆକ୍ଚୁଆଲି ବର୍ଷାଟା ଭାଇ ଏମିତି ଜୋର ହେଇଛି, ଗାଡ଼ି ସଫା କରିଛି ଆଜି, ଧୁଆ ଧୁଇ କରିଛି, ପୁରା କଣ୍ଡିସନ କିନ୍ତୁ ଗାଡ଼ିର ଖରାପ। ମୁଁ ଆଉ ଜାଣିକି ଭାଇ ସେପଟେ ବେଶୀ ପୁରେଇଲିନି ରାଇଟ୍ ସାଇଡ଼୍ରେ, ନା ଆଉ ହବନି, ଟିକେ ଗେଞ୍ଜିଦେବା, ଯେତିକି ରାଇଟ୍କୁ ଯାଇପାରିବା କଥା ଗେଞ୍ଜିଆ। ଭାଇ ରୋଡ଼ ପୁରା ମାରାତ୍ମକ ଜାମ୍, କେତେ କାଟିବ କହିଲ?